ଗୋପରେ ବଢୁଛି କଳା କହ୍ନେଇ, ଧର୍ମେନ୍ଦ୍ରଙ୍କ ବିରୋଧରେ କରିବେ ଜୋରଦାର ଲଢ଼େଇ। ଦୁଇ ଦୁଇଟି ଜାଗାରେ କହ୍ନେଇକୁ ରଖିছে ବିଜେଡି। ଧର୍ମେନ୍ଦ୍ର ଯୋଉଠି ବି ଛିଡ଼ା ହେବେ, କହ୍ନେଇ ସେଇଠୁ ହିଁ ବାହାରିବେ। ପ୍ରାର୍ଥୀ ହେବା ପାଇଁ ଆସନ ଖୋଜୁଛନ୍ତି ଧର୍ମେନ୍ଦ୍ର, ହେଲେ ପାଉନାହାନ୍ତି ବାଟ। ଦିଲ୍ଲୀରେ ମନ୍ତ୍ରୀ ପଦ ଛାଡ଼ି ଭୁବନେଶ୍ୱର ଫେରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜନୀତିରେ 100ରୁ 100 ସମୟ ଦେବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ଆଉ ରାଜ୍ୟସଭା ନୁହେଁ, ଏଥର ଲୋକସଭା ଯିବା ପାଇଁ ଭାରି ମନ। ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ବରଂ ଦଳ ଦ୍ୱାରା ବଛାଯାଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ତେଣୁ ନିଜର ପାରିବା ପଣିଆକୁ ପ୍ରମାଣିତ କରିବା ପାଇଁ ସେ ସୁଯୋଗ ଖୋଜୁଛନ୍ତି। ହେଲେ କୋଉଠି ଛିଡ଼ା ହେବେ ଧର୍ମେନ୍ଦ୍ର? ବହୁ ଖୋଜାଖୋଜି କରିବା ପରେ ବି ତାଙ୍କ ପାଇଁ ଆସନ ଖଣ୍ଡିଏ ମିଳୁନି। ଯୋଉଠି ବି ମିଳୁଛି, ସେଠି କୁଆଡ଼େ ପାଦେ ପାଦରେ ରହିଛି ବିପଦ। ଏତେ ପରେ ବି ତାଙ୍କୁ ସୁରକ୍ଷିତ ଆସନଟିଏ ମିଳୁନି, ଯୋଉଠି ସେ ନିଜର ଭାଗ୍ୟ ପରୀକ୍ଷା କରିପାରିବେ କିମ୍ବା ଲୋକସଭାରେ ଏଣ୍ଟ୍ରି ମାରିପାରିବେ। ସେ ନେଇ ଏବେ ଚିନ୍ତାରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ରାଜ୍ୟ ବିଜେପିର ମୁଖ୍ୟ ଚେହେରା ବୋଲି କୁହାଯାଏ। ରାଜ୍ୟରେ ବିଜେପି ସଂଗଠନକୁ ଆଗକୁ ନେବାରେ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ଏମିତିକି ଯଦି କେବେ ରାଜ୍ୟରେ ବିଜେପି ସରକାର ଗଠନ କରେ, ତେବେ ସେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବହୁ ବର୍ଷ ଧରି ଭୋଟ ରାଜନୀତିରୁ ନିଜକୁ ଦୂରେଇ ରଖୁଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ବିଧାନସଭା ହେଉ ବା ଲୋକସଭା ଆସନ, କେଉଁଠିରେ ବି ସେ ନିର୍ବାଚନ ଲଢ଼ୁନାହାନ୍ତି, ବରଂ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇ କେନ୍ଦ୍ର ସରକାରରେ ମନ୍ତ୍ରୀ ହେଉଛନ୍ତି। ସେଥିପାଇଁ ତାଙ୍କୁ ବେଳେବେଳେ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ୁଛି। ରାଜ୍ୟରେ ଛିଡ଼ା ହେଲେ ସେ ଜିତି ପାରିବେନି ବୋଲି କିଛି ଲୋକମାନେ କହୁଛନ୍ତି, ଯାହା ତାଙ୍କୁ ଭାରି ବାଧୁଛି ଆଜ୍ଞା। ସେଥିପାଇଁ ଏଥର ରାଜ୍ୟରୁ ଛିଡ଼ା ହେବା ପାଇଁ ସେ ମନସ୍ଥ କରିଛନ୍ତି। ହେଲେ କେଉଁଠୁ ଛିଡ଼ା ହେବେ ଜାଣିପାରୁନାହାନ୍ତି। ବିଜେପି ପାଇଁ ଜିତିବାର ସମ୍ଭାବନା ରଖୁଥିବା ସମ୍ବଲପୁର ଆସନ ଉପରେ ସେ ଆଖି ରଖିଥିଲେ, କିନ୍ତୁ ରାଜ ପରିବାର ହାତରୁ ସେ ଆସନ ଛଡ଼େଇ ଆଣିବା ତାଙ୍କ ପାଇଁ ମହଙ୍ଗା ହେବ ବୋଲି ଭାବୁଛନ୍ତି। ସେଥିପାଇଁ ତାଙ୍କ ନଜର ଏବେ ରହିଛି ଢେଙ୍କାନାଳ ଆସନ ଉପରେ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବାହାନା କରି ସେ ମଝିରେ ମଝିରେ ଢେଙ୍କାନାଳ ଆଉ ଅନୁଗୁଳ ଆଡ଼େ ବୁଲି ଆସୁଛନ୍ତି। ଆଉ ସେ ବାହାନାରେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗି ମଧ୍ୟ ପଡ଼ୁଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଗଲାଣି। ବିଜେଡି ମଧ୍ୟ କିଛି କମ୍ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠାରୁ ପ୍ରାର୍ଥୀ ହେଲେ ବି ତାଙ୍କୁ ଘାଇଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ବିଜେଡି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଚକ୍ରବ୍ୟୁହ ତିଆରି କରି ରଖିଛି ବିଜେଡି। ସେ ଯେଉଁଠି ବି ଛିଡ଼ା ହେଲେ ଦଳ ତାଙ୍କୁ ଘେରିବା ପାଇଁ ଗେମ୍ ପ୍ଲାନ୍ କରିସାରିଛି। ଗୋପରେ କଳା କହ୍ନେଇ ବଢ଼ିବା ପରି ବିଜେଡି ମଧ୍ୟ କହ୍ନେଇକୁ ବଢ଼େଇ ରଖିଛି। ଗୋଟିଏ ନୁହେଁ ଆଜ୍ଞା, ବରଂ ଦୁଇ ଦୁଇଟି ଜାଗାରେ କହ୍ନେଇକୁ ପାଳିଛି ବିଜେଡି। ସେ କହ୍ନେଇ କିଏ, ସେ କଥା ଗୋପନ ରହିଛି। କିନ୍ତୁ କହ୍ନେଇ ଜଣକ ରାଜ୍ୟବାସୀଙ୍କର ପରିଚିତ ମୁହଁ ବୋଲି ଯାହା ଜଣାପଡ଼ୁଛି। ସେ କହ୍ନେଇର ନାଁ ଜାଣିଦେଲେ ବିଜେପି କୁଆଡ଼େ ଆଗରୁ ପଥ ପ୍ରସ୍ତୁତ କରିଦେବ। ସେଥିପାଇଁ ତାଙ୍କୁ ପରଦା ଆଢ଼ୁଆଳରେ ରଖାଯାଇଛି। ସେ ନେତା ଜଣକ ଆଗକୁ ଆସୁଥିବା ବିଜୁ ଜୟନ୍ତୀରେ ନବୀନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇପାରନ୍ତି, ଆଉ ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ସେ କହ୍ନେଇ କିଏ, ତାହା ଆଗାମୀ ବିଜୁ ଜୟନ୍ତୀରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।